ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମାଉସୀ ଝିଅର ଫାଷ୍ଟ ଇୟର ବର୍ଥଡେ ସେଲିବ୍ରେସନ। ତା ପାଇଁ କିଛି ଜିନିଷ କିଣାକିଣି କରିବା ପାଇଁ ମମିର ମୋର ମାର୍କେଟ ଆସିଥିଲୁ। ତ ମାର୍କେଟରୁ ଆମେ ସୁନା ମୁଦି ଏବଂ ତା ପାଇଁ ପ୍ୟାଣ୍ଟ ସାର୍ଟ ଆଉ କିଛି ମିଠା ମିଠି କିଣି ଏବଂ ବାବୁକୁ ନେଇକି ସାଥିରେ ବାହାରି ପଡ଼ିଲୁ ବାଗଲପୁର। ତ ବାଗଲପୁରରେ ପହଞ୍ଚିଲା ବେଳକୁ ତାଙ୍କର ଗେଟ୍ ପୁରା ଭଲ ଭାବରେ ସଜାସଜି ହେଇଯାଇଥିଲା। ଜନ୍ମଦିନ ଲୋକମାନଙ୍କ ପ୍ରବଳ ଗହଳି ଥିଲା ଏବଂ ଛୁଆମାନଙ୍କ ପ୍ରବଳ ଭିଡ଼ ଥିଲା। ତ ସେଠି ଆମେ ଯାଇ ୱେଟ୍ କଲୁ କେତେବେଳେ କେକ୍ କଟା ହେବ, କାହିଁକିନା ଆମେ ସେଠି କାହାକୁ ଚିହ୍ନି ନଥିଲୁ। ତ ସେଥିପାଇଁ ୱେଟ୍ କରିଥିଲୁ। ତ ଫାଇନାଲି ସେ କେକ୍ କଟା ସମୟ ଆସିଗଲା। ଏଇଟା ଥିଲା ମାଉସୀ ଝିଅର ଫାଷ୍ଟ ବର୍ଥଡେ ସେଲିବ୍ରେସନ। ତ ସେଥିପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଥିଲା। ତ ଫାଇନାଲି ଆମର କେକ୍ କଟା ସରିଲା ପରେ ଆମର ଦେଖା ହେଇଗଲେ ସାଗର ଭାଇ, ଯିଏକି ଆମର ଚନ୍ଦା। କେକ୍ କଟିଂ ସରିକି ଆମେ ଆସିଗଲୁ ଖାଇବା ପାଇଁ। ତ ଖାଇବାରେ ଆଜି ଥିଲା ପାମ୍ପଡ଼, ଭାତ, ଡାଲି ଏବଂ ମିକ୍ସ ପୋଟଳ କଷା, ଯାହାକି ବହୁତ ଟେଷ୍ଟି। ଖାଇବା ବେଳେ ଦେଖାଗଲା ଆମର ଜଣେ ୟୁଟ୍ୟୁବର, ଯିଏକି ସୁନିଲ ଫ୍ୟାକ୍ଟର। ତ ଏଥର ଦେଖାଗଲା ଆମର ଭୋକୁଡ଼କର, ଯିଏକି ବହୁତ ଖାଉଛନ୍ତି, ମାଉସୀ ପୁଅ ଏବଂ ଇଏ ହେଲା ମାମୁଁ। ଖିଆ ସାରି ଆମେ ମାଉସୀ ଝିଅକୁ ଦେଖିବା ପାଇଁ ଆସିଥିଲୁ। ତ ସେଠି ଆମର କିଛି ରିଲେଟିଭ ଦେଖାଗଲେ, ମାଇଁ ଝିଅ, ମାଉସୀ ଝିଅ ସମସ୍ତେ ଦେଖା ହେଇଗଲେ। ମାନଙ୍କୁ ଦେଖା କରିସାରି ଘରକୁ ଫେରି ଆସିଲା ବେଳକୁ ମମିର ଏପର୍ଯ୍ୟନ୍ତ ଦୁଃଖ ସୁଖ ସରିନାହିଁ। ମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କର ରିଲେଟିଭ ସବୁ କିପରି ରହିଲେ। ଜୟ ଜଗନ୍ନାଥ।